ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକାଲର ଆଉ ଗୋଟିଏ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ବିଗତ ବର୍ଷମାନଙ୍କରେ ଆମେ ନୋକିଆର ବହୁତ ଗୁଡ଼ିଏ ଫୋନ୍ର ଅପେକ୍ଷାରେ ଥିଲୁ ଏବଂ ଗତକାଲି MWCରେ ନୋକିଆ ତା'ର ତିନୋଟି ନୂଆ ଫୋନ୍କୁ ଲଞ୍ଚ କରିଛି। ତ ଆଜିର ଏଇ ଏପିସୋଡ଼ ସେଇ ନୋକିଆର ସେ ତିନୋଟି ଫୋନ୍ ଉପରେ, ଯାହାକି ଇଣ୍ଡିଆ ମାର୍କେଟରେ ଆସିବାର ଅଛି। ତ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଏ ଭିଡ଼ିଓରେ ହିଁ ନୋକିଆର ପ୍ରତିଟି ସେଟ୍ ବିଷୟରେ ବିବରଣୀ ଦିଆଯାଇଛି। ତଥାପି ମୁଁ କହି ରଖେ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ପ୍ରତିଟି ନ୍ୟୁଜ୍ ବା ଅପଡ଼େଟ୍ ଆସିବା କ୍ଷଣି ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ପଳାଇବ ଏବଂ ଆପଣ କୌଣସି ବି ଭିଡ଼ିଓ ମିସ୍ କରିବେନି। ଏବେ ଆମେ ପ୍ରଥମେ ଷ୍ଟାର୍ଟ କରିବା ନୋକିଆ 3310, ଯେଉଁଟାକି କୁହାହେଉଛି ରିଲଞ୍ଚ ହେଇଛି। ଆଗରୁ ଏ ନୋକିଆ 3310 ଥିଲା ଏବଂ ତାହା ବହୁତ ୟୁଜଫୁଲ୍ ମଧ୍ୟ ହେଉଥିଲା ସେତେବେଳେ। ବ୍ୟାଟେରୀ ଦେଖିବାକୁ ଗଲେ ବହୁତ ସମୟ ରଖୁଥିଲା। ତେବେ ଏଇ ଯେଉଁ ନୂଆ ନୋକିଆ 3310 କ'ଣ ରଖିଛି, ଆସନ୍ତୁ ଜାଣିନେବା। ନୂଆ ନୋକିଆ 3310ଟି ଦେଖିବାକୁ ସ୍ଲିମ୍ ବର୍ତ୍ତମାନ କରିଦେଇଛି ନୋକିଆ ଏବଂ ଏହାର ଯେଉଁ ରଖିଛି ସ୍କ୍ରିନ୍ ଡିସପ୍ଲେ ସାଇଜ୍ ଆପଣ ଦେଖିପାରୁ। ନୋକିଆ 3310ର ଫଟୋ ବର୍ତ୍ତମାନ ଏବଂ ଡେସ୍କ୍ରିପସନ୍ ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଏଥିରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଏଇଟା ସେ କାଲି ଆନାଉନ୍ସମେଣ୍ଟ ହେଇଛି ଯେ ଏଇଟା ଆପଣଙ୍କର ଫେବୃଆରୀ ପ୍ରଥମ କ୍ୱାଡ୍ରେଚରରେ ହେବ, ମାନେ ମାର୍ଚ୍ଚ ମାସ କିମ୍ବା ଏପ୍ରିଲ ମାସ ଭିତରେ ହିଁ ଏଇଟା ଇଣ୍ଡିଆରେ ଆସିଯିବାର ଚାନ୍ସେସ୍ ଅଛି। ଏଥିରେ 2.4 ଇଞ୍ଚେସ୍ର ଡିସପ୍ଲେ ସାଇଜ୍ ରହିବ, ଯେଉଁଟାକି କଲର୍ ବାଲା ରହିବ। ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆସୁଥିଲା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଇଟା SD card ମଧ୍ୟ ସପୋର୍ଟ କରିପାରିବ, କିନ୍ତୁ ଇଣ୍ଟରନାଲ୍ ମେମୋରି ମାତ୍ର 16 MB ଯେହେତୁ ରହୁଛି, ତ ଆପଣ SD card ଜରିଆରେ ତାକୁ 32 GB ପର୍ଯ୍ୟନ୍ତ ଏକ୍ସପାଣ୍ଡେବଲ୍ କରିପାରିବେ। ଏଥିରେ କ୍ୟାମେରା ରହୁଛି 2 megapixel, LED flash ମଧ୍ୟ ରହିବ। ଏହାର କେବଳ ଗୋଟିଏ ବ୍ୟାକ୍ କ୍ୟାମେରା ହିଁ ରହିବ। ଆଉ ଏହାର ଯେଉଁ ବ୍ୟାଟେରୀ ରହୁଛି, ବ୍ୟାଟେରୀ ହେଲା 1200 mAh ରହୁଛି। ନୋକିଆର କହିବା ଅନୁଯାୟୀ ଏହାର ଯେଉଁ ଷ୍ଟାଣ୍ଡ ବାଏ ଟାଇମ୍ଟା ରହିବ 744 ଆୱାର, ମିନ୍ସ ପାଖାପାଖି ମାସେ। ଯଦି ଆପଣ ଷ୍ଟାଣ୍ଡ ବାଇରେ ରଖୁଛନ୍ତି, ତେବେ ମାସେ ଟକ୍ ଟାଇମ୍ 22 ଘଣ୍ଟା ରଖିବ। ମ୍ୟୁଜିକ୍ କଣ୍ଟିନ୍ୟୁଅସଲି 51 ଘଣ୍ଟା ରଖିବ। ତେବେ ଏଗୁଡ଼ା କ'ଣ ହେବ କ'ଣ ନାହିଁ, ସେ ତ ଫୋନ୍ ଆସିଲେ ଜଣାପଡ଼ିବ। ତଥା ଏଥିରେ ଲେଖା ହେଇଛି ରିମୁଭାଲ୍ ହେଇପାରିବ ବ୍ୟାଟେରୀ 1200 mAh ଯେଉଁ ଦେଇଛି ଏବଂ ବିଭିନ୍ନ ପ୍ରକାର କଲର୍ ଭ୍ୟାରିଆଣ୍ଟରେ ଆସିବ, red, dark blue, yellow, grey, ବିଭିନ୍ନ ପ୍ରକାର କଲର୍ରେ ଆପଣ ୟାକୁ ପାଇପାରିବେ। ତେବେ ଏଇଟା ହେଲା ନୋକିଆ ପୁରୁଣା ନୂଆ 3310। ଏଥିରେ ସ୍ନେକ୍ର ମଧ୍ୟ ନୂଆ ଢାଞ୍ଚାରେ ଆସିବ, ନୂଆ ସ୍ନେକ୍ ଗେମ୍ ଆସିବ ଏବଂ ଏଇଟା ଟିକେ ପତଳା ରହିବ। ଏବେ ଆମେ ଜାଣିନେବା ନୋକିଆ 3 ବିଷୟରେ। ନୋକିଆ 3 ଗୋଟେ ମିଡ୍ ରେଞ୍ଜର ଫୋନ୍ ଆମେ କହିପାରିବା। ମିଡ୍ ରେଞ୍ଜର ଫୋନ୍। ଏହାର ପ୍ରାଇସ୍ ଆନାଉନ୍ସ ହେଇଛି 145 US dollar. Nokia 3 ମାନେ ପାଖାପାଖି 10,000 ଟଙ୍କା। ଏଥିରେ 4G supported ରହୁଛି, ଦେଖିପାରୁଥିବେ ସ୍କ୍ରିନ୍ରେ ବର୍ତ୍ତମାନ ପାଇଁ। ଏଇଟା ସେ କହିଛନ୍ତି ଯେ ନୋକିଆ ତରଫରୁ ଜଣାଯାଇଛି ଯେ ଏଇଟା ପାଖାପାଖି ମେ ଆଡ଼କୁ ଆମ ଇଣ୍ଡିଆରେ ଆସିପାରେ। ଏଥିରେ 5 ଇଞ୍ଚର ଡିସପ୍ଲେ ରହିବ, 720p pixel ବାଲା ଡିସପ୍ଲେ ରହିବ ଏବଂ କର୍ଣ୍ଣିଂ ଗରିଲା ଗ୍ଲାସ୍ ରହୁଛି। ଆଣ୍ଡ୍ରଏଡ଼୍ 7.0 ରହୁଛି ଏଥିରେ। କିନ୍ତୁ ଗୋଟେ ଜିନିଷ ହେଲା, ଏଥିରେ ଚିପସେଟ୍ ମିଡ଼ିଆଟେକ୍ର ୟୁଜ୍ ହେଉଛି। ଯଦି ଏଥିରେ ସ୍ନାପଡ୍ରାଗନ୍ ୟୁଜ୍ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। କ୍ୟାମେରା 8 ମେଗା ପିକ୍ସେଲ୍ ରହୁଛି, LED flash ରହୁଛି। ସେକେଣ୍ଡାରୀ ମଧ୍ୟ ରହୁଛି 8 ମେଗା ପିକ୍ସେଲ୍ର କ୍ୟାମେରା, ମିନ୍ସ ଆପଣଙ୍କର ପଛପଟେ 8 ମେଗା ପିକ୍ସେଲ୍ ଏବଂ ଆଗପଟେ 8 ମେଗା ପିକ୍ସେଲ୍ କ୍ୟାମେରା ରହିବ। ଏବଂ ମାଇକ୍ରୋ SD card ଆପଣ 256 GB ପର୍ଯ୍ୟନ୍ତ ଏକ୍ସପାଣ୍ଡେବୁଲ୍ କରିପାରିବେ। ୟାର ର୍ୟାମ୍ ରହିବ 2 GB RAM ଆଉ 16 GB ROM ରହିବ। ଇଣ୍ଟରନାଲ୍ ମେମୋରି 16 GB ରହିବ। ଏବଂ ଏହାର ମିଡ଼ିଆଟେକ୍, ଯେଉଁଟାକି ମିଡ଼ିଆଟେକ୍ ପରିବର୍ତ୍ତେ ଯଦି ସିଏ ସ୍ନାପଡ୍ରାଗନ୍ ୟୁଜ୍ କରିଥାନ୍ତା, ତାହେଲେ ଆଉ ଟିକେ ଭଲ ରହିଥାନ୍ତା ମୋ ମତରେ। ଏଥିରେ ଫିଙ୍ଗର ପ୍ରିଣ୍ଟ ସେନ୍ସର, ଏଥିରେ ଲେଖା ଅଛି ଯେ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହିବ, କିନ୍ତୁ ଜଣାପଡ଼ୁନି ଯେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଥିଲା ଭଳିଆ ଫଟୋରୁ।
2650 ଏମ୍ଏଏଚ୍ର ବ୍ୟାଟେରୀ ରହିବ, ଯେଉଁଟାକି ନନ୍ ରିମୁଭାଲ୍ ବ୍ୟାଟେରୀ, ଅର୍ଥାତ୍ ଆପଣ ଏଟାକୁ କାଢ଼ି ପାରିବେନି ଫୋନ୍ରୁ ଅଲଗା। ଭ୍ୟାରିଏଣ୍ଟ କଲର୍ରେ ଆସିବ ସିଲଭର, ହ୍ୱାଇଟ୍, ମେଟ୍ ବ୍ଲାକ୍ରେ ଆସିବ, ଟେମ୍ପର୍ଡ ବ୍ଲୁ ଆସିବ, କପର ହ୍ୱାଇଟ୍ରେ ଆସିବ। ଏଇଟା ଥିଲା ନୋକିଆ 3। ବର୍ତ୍ତମାନ ଏବେ ଆସନ୍ତୁ ଜାଣିନେବା ନୋକିଆ 5 ବିଷୟରେ। ତେବେ ନୋକିଆ 5 ଫୋନ୍ଟା ଟିକେ ହାଇ ରେଞ୍ଜର ରହିବ। ତଥାପି ପାଖାପାଖି ସେମାନେ ଆନାଉନ୍ସ କରିଛନ୍ତି 200 US dollar ରହିବ, ମାନେ ପାଖାପାଖି 14,000 ଟଙ୍କାର ଫୋନ୍ ରହିବ। ତେବେ ଇଣ୍ଡିଆରେ କେତେ ଟଙ୍କାରେ ଲଞ୍ଚ ହେବ, କ'ଣ ହେବ, ସେ କଥା ମଧ୍ୟ କିଛି ଜଣା ନାହିଁ। ତେବେ ଏଇଟା ଦେଖିପାରୁଥିବେ ନୋକିଆ 5ର ଫଟୋ। ଏଟା ସେଇ HSPA, means ଏଟା ରହିବ ଆପଣଙ୍କର 4G supported ରହିବ। ଏଇଟା ବି ସେଇ ଏପ୍ରିଲ ମେ ମାସ ଆଡ଼କୁ ଆସିବ ଇଣ୍ଡିଆକୁ। ଏବଂ ୟାର ଆପଣ ଦେଖିପାରୁଥିବେ ଯେ 5.2 ଇଞ୍ଚେସ୍ର ସ୍କ୍ରିନ୍ ସାଇଜ୍ ରହିବ, ମିନ୍ସ ନୋକିଆ 3 ଠାରୁ ଟିକେ ବଡ଼ ରହିବ। ଆଉ 720 ଇଣ୍ଟୁ 1280 ପିକ୍ସେଲ୍, ନୋକିଆ ଠାରୁ, ନୋକିଆ 3 ଠାରୁ ଅଧିକ ପିକ୍ସେଲ୍ ବାଲା ହେବ। ସେଇ ସେମ୍ ଆଣ୍ଡ୍ରଏଡ଼୍, କିନ୍ତୁ ଏଥିରେ ଆପଣ ଦେଖିପାରୁଥିବେ ସ୍ନାପଡ୍ରାଗନ୍ ପ୍ରୋସେସର୍ ୟୁଜ୍ ହେଇଛି, ଯେଉଁଟାକି ନୋକିଆ 3 ଅପେକ୍ଷା ଭଲ। ହଁ, ନୋକିଆ 3ରେ ଆପଣଙ୍କର ମିଡ଼ିଆଟେକ୍ ୟୁଜ୍ ହେଉଛି, କିନ୍ତୁ ଏଥିରେ ସ୍ନାପଡ୍ରାଗନ୍ ୟୁଜ୍ କରୁଛନ୍ତି। ଏବଂ ଏଥିରେ ସେ 16 GB ଆଉ 2 GB RAM ଆଉ 16 GB Rome ବାଲା ଆସିବ ଏବଂ ମାଇକ୍ରୋ SD ଆପଣ ପକାଇ ପାରିବେ 256 ଜିବିର। ପ୍ରାଇମେରୀ କ୍ୟାମେରା 13 ମେଗାପିକ୍ସେଲ୍ ରହିବ ଓ ଡୁଆଲ୍ LED flash ରହିବ, ଯେଉଁଟାକି ବହୁତ ଭଲ କ୍ୟାମେରା ପାଇଁ। ଏବଂ ସେକେଣ୍ଡାରୀରେ ରହିବ 8 ମେଗାପିକ୍ସେଲ୍। ଫ୍ରଣ୍ଟଟା 8, ମାନେ ଆପଣଙ୍କର ଆଗ ପଟଟା 8 ମେଗାପିକ୍ସେଲ୍, ପଛଟା 13 ମେଗାପିକ୍ସେଲ୍। ଫିଙ୍ଗର ପ୍ରିଣ୍ଟ ସେନ୍ସର ରହିବ ଆଉ ସବୁ ପ୍ରକାରର ଆପଣଙ୍କର ଯେଉଁ ସେନ୍ସର ଦେଉଥାଏ, ଆକ୍ସିଲରୋମିଟର, ଜାଇରୋସ୍କୋପ୍, ଏଗୁଡ଼ା ସବୁ ରହିବ, ପ୍ରୋକ୍ସିମିଟି ସେନ୍ସର। ଏଥିରେ ବ୍ୟାଟେରୀ ରହୁଛି 3000 ଏମ୍ଏଏଚ୍ର, ଯେଉଁଟାକି ନୋକିଆ 3ରୁ ଠାରୁ ଅଧିକ ଏବଂ ଏଟାକୁ ମଧ୍ୟ କାଢ଼ି ହେବ ନାହିଁ। ତେବେ ୟାର କଲର୍ ଭେରିଆଣ୍ଟ ଆମେ ଦେଖିନେବା। କଲର୍ ଭେରିଆଣ୍ଟରେ ଇଏ ଆସିବ ଆପଣଙ୍କର, କଲର୍ ଭେରିଆଣ୍ଟରେ ଇଏ ଆସିବ ବ୍ଲାକ୍ ଏବଂ ବ୍ଲାକ୍ ଆସିବ ଏବଂ ଗୋଲ୍ଡ କଲର୍ର ଆସିବ, ମେଟାଲ ଫିନିଶ୍ ବ୍ଲାକ୍ କଲର୍ର ଆସିବ। ତେବେ ଇଏ ଥିଲା ନୋକିଆର ତିନୋଟି ଫୋନ୍। କିନ୍ତୁ ମୋ ମତରେ ଯଦି ଆଉ ଗୋଟେ ଫୋନ୍ 8000, 7000 ଭିତରେ ବାହାର କରିଥାନ୍ତା, ତେବେ ଆହୁରି ଭଲ ହେଇଥାନ୍ତା। ନୋକିଆ ଏତେ ଦିନ ପରେ ରିଟର୍ଣ୍ଣ ଯେହେତୁ କରୁଛି, ବୋଧ ହୁଏ କିଛି ମୋବାଇଲ ମାର୍କେଟରେ କିଛି ଚାନ୍ସେସ୍ ରହୁଛି ତା'ର ଗ୍ରୋଥକୁ ନେଇକି। ତେବେ ଜଣାପଡ଼ିବ। ତଥାପି ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ଏବଂ ଫୋନ୍ ବିଷୟରେ କିଛି ଜାଣିବାର ଥାଏ ଯେ କ'ଣ ଆକ୍ଚୁଆଲି ଆପଣ ଜାଣିବାକୁ ଚାହୁଁଛନ୍ତି ଯଦି କିଛି ନୋକିଆର କିଛି ଫୋନ୍ ବିଷୟରେ, ତେବେ ଆପଣ ତଳେ କମେଣ୍ଟ କରିପାରିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।